ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ।
ନମ୍ବର 1, ସିସିଟିଭି ସର୍ଭିଲାନ୍ସରେ ହେବ ଯୁକ୍ତ 2 ପରୀକ୍ଷା, କହିଲେ ମନ୍ତ୍ରୀ। ଆଜିଠୁ ହେବ ଯୁକ୍ତ 2 ପରୀକ୍ଷା। ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସୋମବାର ସେ ଏହି ସୂଚନା ଦେଇଛନ୍ତି। ବାର୍ଷିକ ବୋର୍ଡ଼ ପରୀକ୍ଷା ପାଇଁ ବ୍ୟବସ୍ଥା ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ସମୀର ଦାଶ କହିଛନ୍ତି, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା ଶେଷ ହୋଇଛି ଏବଂ ପ୍ରଶ୍ନପତ୍ରକୁ ରାଜ୍ୟରେ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି। ଗତବର୍ଷ ଭଳି ଏଥର ମଧ୍ୟ ପରୀକ୍ଷାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିସହ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ନମ୍ବର 2, ହିନ୍ଦୋଳ ଓ ଅତାବିରା ଏନ୍ଏସି ନିର୍ବାଚନ ତାରିଖ ଘୋଷଣା। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଓ ବରଗଡ଼ ଜିଲ୍ଲାର ଅତାବିରା ଏନ୍ଏସିର କାର୍ଯ୍ୟକାଳ ଆସନ୍ତା ଏପ୍ରିଲ 12 ତାରିଖରେ ଶେଷ ହେଉଥିବା ବେଳେ ତା ପୂର୍ବରୁ ଏହି ଦୁଇ ସ୍ଥାନରେ ନିର୍ବାଚନ କରିବା ପାଇଁ ତାରିଖ ଘୋଷଣା କରାଯାଇଛି। ଏପ୍ରିଲ 3 ତାରିଖରେ ଏହି ଦୁଇ ଏନ୍ଏସି ପାଇଁ ଭୋଟ ଗ୍ରହଣ କରାଯିବ ବୋଲି ମଙ୍ଗଳବାର ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇଛି। ଏହା ସହିତ କାଲିଠାରୁ ଭୋଟ ଗଣତି ଶେଷ ହେବା ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ବିଜ୍ଞାପିତ ଅଞ୍ଚଳରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏହି ନିର୍ବାଚନ ପାଇଁ ମାର୍ଚ୍ଚ 3 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ମାର୍ଚ୍ଚ 9ରୁ ଆଶାୟୀମାନେ ନାମାଙ୍କନ ଦାଖଲ କରିପାରିବେ। ଏହା ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ଚାଲିବ। 17 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। 20 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ। ତାପରେ ଏପ୍ରିଲ 3ରେ ଭୋଟ ଗ୍ରହଣ ହେବ ଓ 5 ତାରିଖରେ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ଏହାପରେ ଏପ୍ରିଲ 19 ତାରିଖରେ ଏନ୍ଏସି ଉପାଧ୍ୟକ୍ଷ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ନମ୍ବର 3, ମାର୍ଚ୍ଚ 5ରେ ବରଗଡ଼ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ମାର୍ଚ୍ଚ 5 ତାରିଖରେ ବରଗଡ଼ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କର ଏହି ଗସ୍ତରେ ବିଜୁ ଏକ୍ସପ୍ରେସ୍ we ରାସ୍ତାର ଲୋକାର୍ପଣ କରିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏହାସହ ରାଜ୍ୟ ବଜେଟ୍ ଉପରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ କାର୍ଯ୍ୟକ୍ରମ ରହିଛି। ଏନେଇ ବରଗଡ଼ ଜିଲ୍ଲା ବିଜେଡି ଦଳ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କ ତୃତୀୟ ଥର ପାଇଁ ବରଗଡ଼ ଜିଲ୍ଲା ଗସ୍ତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଜୟନ୍ତୀ ଅବସରରେ ଏହି ଦିନଟିକୁ ଲୋକସେବା ଦିବସ ଭାବେ ପାଳନ କରୁଛି ବିଜୁ ଜନତା ଦଳ। ତେଣୁ ଏହି ଦିନ ସକାଳ 9ଟା 45 ମିନିଟ୍ରେ ସୋହେଲା ସ୍ଥିତ ହଳଦୀପାଡ଼ି ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଓହ୍ଲାଇବ। ସେଠାରେ ଏକ ସରକାରୀ ସଭାରେ ଯୋଗ ଦେବା ସହ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଡ଼ୁଥିବା ବିଜୁ ଏକ୍ସପ୍ରେସ୍ we ରାସ୍ତାର ଲୋକାର୍ପଣ କରିବେ। ନମ୍ବର 4, କଟକରେ ନକଲି ଝାଡ଼ା ଔଷଧ ଓଟୁ ବିକ୍ରି। ପୁଣି ଥରେ କଟକରୁ ନକଲି ଔଷଧ ଜବତ ହୋଇଛି। ପୂର୍ବରୁ ଉଚ୍ଚ ରକ୍ତଚାପର ନକଲି ଔଷଧ ବିକ୍ରି ହେଉଥିବା ବେଳେ ଏବେ ନକଲି ଝାଡ଼ା ଔଷଧ ଓଟୁ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ମେଡଲେ ହେଉଛି ଏ ଔଷଧର ମୂଳ ନିର୍ମାତା। ଡ୍ରଗ୍ କଣ୍ଟ୍ରୋଲରଙ୍କ ପକ୍ଷରୁ ଚୌଧୁରୀ ବଜାରରେ ଥିବା ଏକ ଡିଷ୍ଟ୍ରିବ୍ୟୁଟର ସଂସ୍ଥା ଉପରେ ଚଢ଼ାଉ କରାଯାଇ ଏଭଳି ନକଲି ଔଷଧ ଜବତ ହୋଇଛି। ମୋଟ 1200 ଫତା ବା 2 ଲକ୍ଷ ଓଟୁ ବଟିକା ଜବତ ହୋଇଛି। ଏହି ବିଷୟ ଜଣାପଡ଼ିବା ପରେ ଔଷଧ ନିୟନ୍ତ୍ରକଙ୍କ ପକ୍ଷରୁ କଟକ ଏସ୍ଡିଜେଏମ୍ କୋର୍ଟରେ ଉକ୍ତ ଡିଷ୍ଟ୍ରିବ୍ୟୁଟର ସଂସ୍ଥା ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ପୁରୀଘାଟ ଥାନାରେ ମଧ୍ୟ ଏତଲା ହୋଇଛି। ଏହି ଡିଷ୍ଟ୍ରିବ୍ୟୁଟର ସଂସ୍ଥାର ମାଲିକ ବିଜୟ ଅଗ୍ରୱାଲଙ୍କୁ ଥାନାରେ ପୋଲିସ ଅଟକ ରଖିଥିବା ସୂଚନା ରହିଛି। ପାଣିପାଗ ସୂଚନା, ମାର୍ଚ୍ଚରୁ ମେ ଅସହ୍ୟ ତାତି, ଅସହ୍ୟ ହେବ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକଠାରୁ ମାର୍ଚ୍ଚ ମାସରେ ଅଧିକ ରହିବ ତାପମାତ୍ରା। ଏଭଳି କିଛି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମାର୍ଚ୍ଚରୁ ମେ ମାସ ଯାଏଁ ତାପମାତ୍ରା ସ୍ୱାଭାବିକଠାରୁ ବେଶ୍ ଅଧିକ ରହିବ। ଉତ୍ତର ପୂର୍ବ, ପୂର୍ବ ଏବଂ କେନ୍ଦ୍ରୀୟ ଭାରତ ସହ ଉତ୍ତର ପଶ୍ଚିମ ଭାରତର ବିଭିନ୍ନ ସ୍ଥାନରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ହେବ। ମାର୍ଚ୍ଚ ମାସରେ ଦେଶରେ ସ୍ୱାଭାବିକ ବର୍ଷା ହୋଇପାରେ। ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଏବେ ରାଜ୍ୟରେ ଦିନ ତାପମାତ୍ରା ବୃଦ୍ଧି ପାଇବ। ଆଗାମୀ 5 ଦିନରେ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 6, ବୁଧବାରଠାରୁ ଦିଲ୍ଲୀରେ ଜି-20 ବୈଦେଶିକ ମନ୍ତ୍ରୀ ସମ୍ମିଳନୀ। ୟୁକ୍ରେନ୍ ଯୁଦ୍ଧକୁ ନେଇ ରୁଷ ଓ ପାଶ୍ଚାତ୍ୟ ଦେଶ ମଧ୍ୟରେ ବଢ଼ୁଥିବା ବିବାଦ ମଧ୍ୟରେ ଆସନ୍ତା ମାର୍ଚ୍ଚ 1 ଓ 2 ତାରିଖରେ ଜି-20 ଦେଶଗୁଡ଼ିକର ବୈଦେଶିକ ମନ୍ତ୍ରୀମାନେ ନୂଆଦିଲ୍ଲୀରେ ବୈଠକ କରିବେ। ଏହି ବୈଠକରେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍, ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲଭରୋଭ, ଫ୍ରାନ୍ସ ବୈଦେଶିକ ମନ୍ତ୍ରୀ କ୍ୟାଥରିନ୍ କୋଲୋନା, ଚୀନର ବୈଦେଶିକ ମନ୍ତ୍ରୀ କିନ୍ ଗ୍ୟାଙ୍ଗ, ଜର୍ମାନର ଆନାଲିନା ବିୟରବକ୍ ଓ ବ୍ରିଟେନର ବୈଦେଶିକ ସଚିବ ଜେମ୍ସ କାର୍ଭଲି ପ୍ରମୁଖ ଯୋଗ ଦେବେ। ସେପ୍ଟେମ୍ବର ମାସରେ ହେବାକୁ ଥିବା ଜି-20 ଶିଖର ସମ୍ମିଳନୀ ପୂର୍ବରୁ ଜି-20 ସଦସ୍ୟ ରାଷ୍ଟ୍ରଗୁଡ଼ିକର ବୈଦେଶିକ ମନ୍ତ୍ରୀମାନଙ୍କର ଏକ ବୈଠକ ହେଉଛି ସବୁଠାରୁ ବଡ଼ ବୈଠକ। ଭାରତର ନିମନ୍ତ୍ରଣ କ୍ରମେ ଶ୍ରୀଲଙ୍କା, ବାଂଲାଦେଶ ଭଳି ଅନେକ ଅଣ ଜି-20 ଦେଶର ବୈଦେଶିକ ମନ୍ତ୍ରୀ ମଧ୍ୟ ଏହି ବୈଠକରେ ଅତିଥି ଭାବେ ଯୋଗ ଦେବେ। ନମ୍ବର 7, ସୁପ୍ରିମକୋର୍ଟରୁ ସିସୋଦିଆଙ୍କୁ ମିଳିଲାନି ଆଶ୍ୱସ୍ତି, ଏବେ ହାଇକୋର୍ଟ ଭରସା। ଦିଲ୍ଲୀର ତଥାକଥିତ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଗିରଫ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଝଟକା ଲାଗିଛି। ସେ ସିବିଆଇର ଗିରଫଦାରୀରୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ହେଲେ ସୁପ୍ରିମକୋର୍ଟ ତାଙ୍କୁ କୌଣସି ପ୍ରକାରର ଆଶ୍ୱସ୍ତି ଦେଇନାହାନ୍ତି। ଏଥିସହ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିବାକୁ ତାଙ୍କୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। ସିସୋଦିଆଙ୍କ ଓକିଲ ଅଭିଷେକ ମନୁ ସିଂଘଭି କାଲି କୋର୍ଟରେ ଗିରଫଦାରୀକୁ ବେଆଇନ ଓ ସିବିଆଇ ଚାର୍ଜସିଟ୍ରେ ସିସୋଦିଆଙ୍କ ନାଁ ନାହିଁ ବୋଲି କହିଥିଲେ। ଏଥିସହ ସିବିଆଇ ତାଙ୍କ ଘରେ ରେଡ୍ କରିଥିଲେ ମଧ୍ୟ କୌଣସି ପ୍ରକାରର ଆୟ ବହିର୍ଭୂତ ନଗଦ ଟଙ୍କା ମଧ୍ୟ ପାଇନି। ତଦନ୍ତରେ ସେ ସହଯୋଗ କରୁନାହାନ୍ତି ବୋଲି ସିବିଆଇ କହିବା ଏକ ଦୁର୍ବଳ ଯୁକ୍ତି ବୋଲି ସିଂଘଭି କହିଥିଲେ। ଏହାର ଜବାବରେ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କହିଥିଲେ, ଆପଣ ହାଇକୋର୍ଟ ଯାଆନ୍ତୁ, ଆମର ଦ୍ୱାର ଖୋଲା ରହିଛି, କିନ୍ତୁ ଆମେ ବର୍ତ୍ତମାନ ସମୟରେ ଏପରି ଆବେଦନ ଶୁଣାଣି କରିପାରିବୁ ନାହିଁ। ନମ୍ବର 8, ବିଜେଡିର ମାଷ୍ଟର ଷ୍ଟ୍ରୋକ୍, ଜୁଲାଇ 12 ସୁଦ୍ଧା ସରିବ ରାଜ୍ୟରେ ଓବିସି ସର୍ଭେ। ସାଧାରଣ ନିର୍ବାଚନ ପୂର୍ବରୁ ରାଜନୈତିକ ଛକାପଞ୍ଝା ଉଷ୍ମତା ମଧ୍ୟରେ କ୍ଷମତାସୀନ ବିଜେଡି ସରକାର ଗତ 2021 ମେ ମାସରୁ ସ୍ଥଗିତ ଥିବା ଓବିସି ସର୍ଭେକୁ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚଳିତ ବର୍ଷ ଜୁଲାଇ 12 ତାରିଖ ସୁଦ୍ଧା ରାଜ୍ୟରେ ଓବିସି ଗଣନାର ସମସ୍ତ ପ୍ରକ୍ରିୟା ଶେଷ ହେବ। ରାଜ୍ୟରେ ପ୍ରାୟ 54% ଲୋକ ଅନ୍ୟାନ୍ୟ ପଛୁଆ ବର୍ଗର ହୋଇଥିବାରୁ ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ଏହି ସର୍ଭେ ଶେଷ କରି ଓବିସି ଭୋଟରଙ୍କୁ ସନ୍ତୁଷ୍ଟ କରିବାକୁ ଶାସକ ବିଜେଡିର ଏହା ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟର 30ଟି ଜିଲ୍ଲାର 314 ବ୍ଲକ ଓ 114ଟି ପୌରାଞ୍ଚଳରେ ପଛୁଆବର୍ଗ ଲୋକଙ୍କ ସାମାଜିକ ଅର୍ଥନୈତିକ ସ୍ଥିତି ଜାଣିବା ପାଇଁ ସର୍ଭେ ଆରମ୍ଭ ହେବ। ଏହି ସମସ୍ତ ଗଣନା ପ୍ରକ୍ରିୟା ଚଳିତ ବର୍ଷ ଜୁଲାଇ 12 ତାରିଖ ସୁଦ୍ଧା ନିଶ୍ଚିତ ଭାବେ ଶେଷ ହେବ। ନମ୍ବର 9, ପ୍ଲାଷ୍ଟିକ ଚାଉଳ ନୁହେଁ, ଭିଟାମିନ୍ ଯୁକ୍ତ ବୋଲି କହିଲେ ମନ୍ତ୍ରୀ। ପିଡିଏସ୍ରେ ପ୍ଲାଷ୍ଟିକ ଚାଉଳ, ଏନେଇ ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ପରେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନେଇ ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ଗତକାଲି ଚିଠି ଲେଖିଥିଲେ। ପ୍ଲାଷ୍ଟିକ ଚାଉଳ ଚର୍ଚ୍ଚାରେ କାଲି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରାଜ୍ୟ ସରକାରଙ୍କ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏହି ଭିଟାମିନ୍ଯୁକ୍ତ ଚାଉଳ ପ୍ରଥମେ ମାଲକାନଗିରି ଜିଲ୍ଲାରେ ପାଇଲଟ ବେସିସ୍ରେ ଦିଆଯାଇଥିଲା। ସେ ସମୟରେ ମଧ୍ୟ ଏହି ଚାଉଳ ନେଇ ଏଭଳି ଗୁଜବ ଧାରଣା ସୃଷ୍ଟି ହୋଇଥିଲା। ସଚେତନତା ପରେ ଲୋକେ ଜାଣିପାରିଥିଲେ ଯେ ଏହା ଭିଟାମିନ୍ଯୁକ୍ତ ଚାଉଳ। ବର୍ତ୍ତମାନ ଯେଉଁ ଜିଲ୍ଲାରେ ଏହି ଗୁଜବ ଉଠିଛି, ସେଠି ପ୍ରଶାସନ ସଚେତନ କରିବ। 1 କୁଇଣ୍ଟାଲ ଚାଉଳରେ 1 କିଲୋ ଭିଟାମିନ୍ ମିଶାଯାଉଛି। ଚଳିତ ଫେବୃଆରୀ ମାସରୁ ସବୁ ଜିଲ୍ଲାରେ ଏହି ଭିଟାମିନ୍ଯୁକ୍ତ ଚାଉଳ ଦିଆଯାଉଛି। ଏହି ଚାଉଳ କେନ୍ଦ୍ର ସରକାରଙ୍କ ଅଧିକୃତ ପରୀକ୍ଷାଗାରରେ ଟେଷ୍ଟ କରାଯାଉଛି, ତାପରେ ଯାଇ ପିଡିଏସ୍ରେ ଦିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ନମ୍ବର 10, ବିକ୍ଷୋଭ ବେଳେ ବିଜେପି କର୍ମୀ ପୁଲିସ ହାତାହାତି, ଉଭୟ ପକ୍ଷରୁ ଅନେକ ଗୁରୁତର। ରାଜ୍ୟରେ ଅପରାଧ ବଢ଼ିବା, ଆଇନ ଶୃଙ୍ଖଳା ରକ୍ଷା କରିବାରେ ସରକାର ବିଫଳ ହେବା ଓ ନବ ଦାସ ହତ୍ୟା ମାମଲାର ରହସ୍ୟକୁ ସରକାର ଲୁଚେଇ ରଖିବା ଅଭିଯୋଗ କରି ବିଜେପିର ହଲ୍ଲାବୋଲ। ଏହାର ଜବାବ ଦାବି କରି କାଲି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ବେଳେ ଲୋୟର ପିଏମ୍ଜିରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ପୁଲିସ ବିଜେପି କର୍ମୀ ହାତାହାତି ହୋଇଛନ୍ତି। ଗୋଟାଏ ପଟେ ପୋଲିସର ଲାଠିଚାର୍ଜ ଓ ଅନ୍ୟପଟେ ବିଜେପି କର୍ମୀଙ୍କ ଢେଲାପଥର ମାଡ଼ ହୋଇଛି। ଏଥିରେ ବହୁ ସଂଖ୍ୟକ ଉଭୟ ବିଜେପି କର୍ମୀ ଓ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି, ଯାହାକୁ ନେଇ ରାଜଧାନୀରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ବିଜେପି ଯୁବମୋର୍ଚ୍ଚା ବିଧାନସଭା ଘେରାଉ କରିବାକୁ ଯାଇଥିବା ବେଳେ ପୋଲିସ ଅଟକାଇଥିଲା। ଏହି ସମୟରେ ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ନମ୍ବର 11, ନବ ଦାସ ହତ୍ୟା ମାମଲା, ଘୁଞ୍ଚିଲା ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତି ଯାଞ୍ଚ ଶୁଣାଣି। ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ କୋର୍ଟରେ ନବ ଦାସ ହତ୍ୟା ମାମଲାରେ ଏକ ସଂଶୋଧିତ ଆବେଦନ ଦାଖଲ କରାଯାଇଛି। ଅଭିଯୁକ୍ତ ଗୋପାଳ ଦାସକୁ ବାଙ୍ଗାଲୋରର ନିମହାନ୍ସ ନେବା ପାଇଁ ସଂଶୋଧିତ ଆବେଦନ ଜରିଆରେ ଅନୁମତି ମାଗିଛି ତଦନ୍ତକାରୀ ଟିମ୍। ଫେବୃଆରୀ 27ରେ ଏହି ଶୁଣାଣି ହେବ ବୋଲି ସ୍ଥିର ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି ଆବେଦନର ଶୁଣାଣି ତାରିଖ ଘୁଞ୍ଚାଇ ଦେଇଛନ୍ତି ଜିଲ୍ଲା ଦୌରା ଜଜ୍ କୋର୍ଟ। ମାର୍ଚ୍ଚ 1ରେ ମାମଲାର ଶୁଣାଣି ହେବ ବୋଲି ସୂଚନା ରହିଛି। ଝାରସୁଗୁଡ଼ାର ତଳକୋର୍ଟ ଏପରି ଆବେଦନକୁ ଖାରଜ କରିଦେବା ପରେ କ୍ରାଇମବ୍ରାଞ୍ଚ ଟିମ୍ ଜିଲ୍ଲା କୋର୍ଟରେ ତଳକୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ସଂଶୋଧିତ ଆବେଦନ କରିଛି। ନମ୍ବର 12, ବିରଳ ରୋଗରେ ପୀଡ଼ିତ ଲୋକଙ୍କୁ ମିଳିବ ସରକାରୀ ସହାୟତା। ସାରା ବିଶ୍ୱରେ ମଙ୍ଗଳବାର 28 ଫେବୃଆରୀକୁ ରେୟାର ଡିଜିଜ୍ ଡେ ବା ବିରଳ ରୋଗ ଦିବସ ଭାବେ ପାଳନ କରାଯାଉଛି। ତେବେ ଚଳିତ ବର୍ଷର ଏହି ଦିନଟି ବେଶ୍ ଖାସ୍, କାରଣ ଦୀର୍ଘ ବର୍ଷର ଅପେକ୍ଷା ସମାପ୍ତ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦୁର୍ଲଭ ରୋଗରେ ଆକ୍ରାନ୍ତ ଲୋକଙ୍କୁ ସରକାରୀ ସହାୟତା ଦେବାକୁ ନିଷ୍ପତ୍ତି ନେଇଛନ୍ତି। 2021 ମସିହାରେ ନୀତି ଲାଗୁ ହେବା ପରେ ପରେ ବିରଳ ରୋଗରେ ପୀଡ଼ିତ ରୋଗୀଙ୍କୁ ଏହି ସହାୟତା ଏବେ ମିଳିବ। ଜାତୀୟ ନୀତି ଅନୁସାରେ ଏପରି ରୋଗୀଙ୍କ ଆବେଦନକୁ ମଞ୍ଜୁର କରାଯାଉଛି। ଦୁର୍ଲଭ ରୋଗ ବେମାରୀ ଯୋଗୁଁ ଲୋକେ କଷ୍ଟମୟ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଏଥିରେ ସେମାନଙ୍କୁ ଏବେ ସରକାରୀ ସହାୟତା ମିଳିବ। ଏପରି ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତ କରିବ ନିଶ୍ଚିତ। ନମ୍ବର 13, 662 ବର୍ଗ ଅଧ୍ୟାପକଙ୍କ ଘୋଷଣା, ପରୀକ୍ଷା ପରିଚାଳନା କରିବୁ, ଆନ୍ଦୋଳନ ବି ଚାଲୁ ରଖିବୁ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା। ଏହି ସମୟରେ 662 ବର୍ଗ ଅଧ୍ୟାପକ ଧାରଣାରେ ବସିଥିବାରୁ ପରୀକ୍ଷା ପରିଚାଳନା ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ଆନ୍ଦୋଳନ ଚାଲୁ ରଖିବା ସହ ପରୀକ୍ଷା ପରିଚାଳନାରେ ବି ସାମିଲ ହେବେ ବୋଲି ଘୋଷଣା କରିଛନ୍ତି 662 ବର୍ଗ ଅଧ୍ୟାପକ। ରାଜ୍ୟ ସରକାରଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ହେବା ପରେ ଏପରି ନିଷ୍ପତ୍ତି ନେଇଥିବା 662 ବର୍ଗ ଅଧ୍ୟାପକ ସଂଘ ପକ୍ଷରୁ କୁହାଯାଇଛି। ମାତ୍ର ଆସନ୍ତା 12 ତାରିଖ ମଧ୍ୟରେ ସେମାନଙ୍କ ଦାବି ପୂରଣ ନହେଲେ ପୁଣିଥରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
662 ବର୍ଗର ହଜାର ହଜାର ଅଧ୍ୟାପକ ପ୍ରାୟ 20 ଦିନ ହେବ ଚାରି ଦଫା ଦାବି ପୂରଣ କରିବାକୁ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଧ୍ୟାପକମାନେ ପରୀକ୍ଷାରେ ସାମିଲ ହୋଇଥିବା କହିଛନ୍ତି। ନମ୍ବର 14, ଗିରଫ ପରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ସିସୋଦିଆ ଓ ଜୈନ। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ଗିରଫ ହୋଇଥିବା ଦିଲ୍ଲୀ ସରକାର ଦୁଇ ମନ୍ତ୍ରୀ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନ କାଲି ନିଜ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସିସୋଦିଆର ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ସମେତ ଏକାଧିକ ବିଭାଗର ଦାୟିତ୍ୱରେ ଥିଲେ। ସେହିପରି ଜୈନ ସ୍ୱାସ୍ଥ୍ୟମନ୍ତ୍ରୀ ପଦରେ ରହିଥିଲେ। ଉଭୟ କାଲି ନିଜର ଇସ୍ତଫାପତ୍ର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏହାକୁ ମଧ୍ୟ କେଜରିୱାଲ ଗ୍ରହଣ କରିନେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ଦିଲ୍ଲୀ କ୍ୟାବିନେଟ୍ ସମ୍ପ୍ରସାରଣ ହେବାର ଚର୍ଚ୍ଚା ଆରମ୍ଭ ହୋଇଛି। ଶ୍ରୀ ଜୈନ 10 ମାସ ହେଲା ଜେଲରେ ଅଛନ୍ତି। ସେହିପରି ସିସୋଦିଆଙ୍କୁ ରବିବାର ସିବିଆଇ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ କରିଥିଲା। ସିସୋଦିଆ ଉପମୁଖ୍ୟମନ୍ତ୍ରୀ ପଦ ସହ 18ଟି ବିଭାଗର ଦାୟିତ୍ୱରେ ରହିଥିଲେ। ଏପରିକି ଜୈନ ଗିରଫ ହେବା ଦିନଠାରୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ମଧ୍ୟ ସେ ତୁଲାଉଥିଲେ। ନମ୍ବର 15, ଆଇଏଏସ୍ ନିକୁଞ୍ଜ ଧଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ନିଯୁକ୍ତି। 1993 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କୁ ସରକାର ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ନିଯୁକ୍ତି ଦେଇଛନ୍ତି। ନିକଟରେ ମୁଖ୍ୟ ଶାସନ ସଚିବ ଭାବେ ପ୍ରଦୀପ ଜେନାଙ୍କୁ ସରକାରୀ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କରିଥିଲେ। ପ୍ରଦୀପ ଜେନାଙ୍କ ସ୍ଥାନରେ ନିକୁଞ୍ଜ ବିହାରୀ ଧଳଙ୍କୁ ଏସ୍ଆର୍ସି ଭାବେ ନିଯୁକ୍ତି ଦେଇଛନ୍ତି ସରକାର। ଏସ୍ଆର୍ସି ସହ ନିକୁଞ୍ଜ ବିହାରୀ ଧଳ ଶକ୍ତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ତୁଲାଇବେ। ଏଥିସହ ଅବକାରୀ ବିଭାଗ ଗ୍ରିଡକୋର ଅଧ୍ୟକ୍ଷ ମଧ୍ୟ ରହିବେ। ନମ୍ବର 16, ପୂର୍ବତନ ପ୍ରଧାନମନ୍ତ୍ରୀ ଦେବଗୌଡ଼ା ହସ୍ପିଟାଲରେ ଭର୍ତ୍ତି। ଜନତା ଦଳ ଏସ୍ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ ଡି ଦେବଗୌଡ଼ା ମଙ୍ଗଳବାର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଦେବଗୌଡ଼ାଙ୍କ ପୁଅ ଏଚ୍ ଡି କୁମାରସ୍ୱାମୀ ସୂଚନା ଦେଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେ କିଛି ଦିନରେ ଘରକୁ ଫେରିଆସିବେ। 89 ବର୍ଷୀୟ ନେତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଉପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିନଥିଲେ ମଧ୍ୟରେ ପୂର୍ବରୁ ତାଙ୍କର ଆଣ୍ଠୁରେ ସମସ୍ୟା ସହ ଅନେକ ବାର୍ଦ୍ଧକ୍ୟଜନିତ ସମସ୍ୟା ରହିଛି। ଗତବର୍ଷ କୋଭିଡ ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନମ୍ବର 17, ସୀମାରେ ଚାଲିଛି ଛକାପଞ୍ଝା। ପ୍ରଥମ ଥର ଭାରତ ଆସିବେ ଚାଇନିଜ୍ ବିଦେଶ ମନ୍ତ୍ରୀ। ଏଲ୍ଏସିରେ ଛକାପଞ୍ଝା ତିକ୍ତତା ଚାଲିଥିବା ବେଳେ ଭାରତ ଆସିବେ ଚାଇନାର ବୈଦେଶିକ ମନ୍ତ୍ରୀ କିନ୍ ଗଙ୍ଗ। ଭାରତ ଓ ଚାଇନା ମଧ୍ୟରେ ସୀମା ବିବାଦ ସୃଷ୍ଟି ହେବା ପରେ ପ୍ରଥମ ଥର ପାଇଁ ଚାଇନାର ବୈଦେଶିକ ମନ୍ତ୍ରୀ ନୂଆଦିଲ୍ଲୀ ଆସିବେ। ଜି-20 ଶିଖର ସମ୍ମିଳନୀ ଅବସରରେ ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକ ହେବ। ଏହି ବୈଠକରେ ଯୋଗ ଦେବାକୁ ଗଙ୍ଗ ଭାରତ ଗସ୍ତରେ ଆସିବେ ବୋଲି କାଲି ଚାଇନା ସରକାର ସ୍ପଷ୍ଟ କରିଛନ୍ତି। ଚାଇନିଜ୍ ବିଦେଶ ମନ୍ତ୍ରଣାଳୟର ଅଧିକାରୀ ମାଓ ନିଙ୍ଗ କହିଛନ୍ତି, ଜି-20 ଦେଶଗୁଡ଼ିକ ବିଶ୍ୱ ଅର୍ଥନୀତିକୁ ସେମାନଙ୍କ ବୈଠକରେ ମୁଖ୍ୟ ପ୍ରସଙ୍ଗ କରିବା ଦରକାର। ଚାଇନା ସବୁବେଳେ ସବୁ ପକ୍ଷଙ୍କ ସହ କାମ କରିବାକୁ ପ୍ରସ୍ତୁତ ରହିଛି। ଜି-20 ବୈଦେଶିକ ମନ୍ତ୍ରୀମାନଙ୍କ ବୈଠକରେ ଯୋଗ ଦେଇ ଚାଇନା ଗୋଟିଏ ସକାରାତ୍ମକ ବାର୍ତ୍ତା ଦେବାକୁ ଚାହୁଁଛି। ଚାଇନାର ବିଦେଶ ମନ୍ତ୍ରୀ ବୈଠକରେ ଯୋଗ ଦେବାକୁ ଭାରତ ଯିବେ। ନମ୍ବର 18, ଡ୍ରୋନ୍ ହମଲାରେ ରୁଷର 2737 କୋଟି ଟଙ୍କିଆ ଗୁଇନ୍ଦା ପ୍ଲେନ୍ ଧ୍ୱଂସ। ୟୁକ୍ରେନ୍ ସହ ଯୁଦ୍ଧ କରୁଥିବା ରୁଷକୁ ଲାଗିଛି ଶକ୍ତ ଝଟକା। ଡ୍ରୋନ୍ ହମଲାରେ ଧ୍ୱଂସ ହୋଇଯାଇଛି ରୁଷର ସବୁଠାରୁ ଦାମୀ ଗୁଇନ୍ଦା ବିମାନ। ଏହି ବିମାନଟିକୁ ରୁଷ 274 ମିଲିୟନ ପାଉଣ୍ଡ ବା 2737 କୋଟି ଟଙ୍କା ଦେଇ କିଣିଥିଲା। ତେବେ ବେଲାରୁଷରେ ଥିବା ରୁଷର ଏୟାରବେସ୍ରେ କାଲି ଦୁଇଟି ଡ୍ରୋନ୍ରୁ ହୋଇଥିବା ହମଲାରେ ବିମାନଟି ଧ୍ୱଂସ ହୋଇଯାଇଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ୟୁକ୍ରେନକୁ ସମର୍ଥନ କରି ବେଲାରୁଷରେ ସରକାର ବିରୋଧୀ ଅଭିଯାନ ଚଳାଇଥିବା ଗୋଷ୍ଠୀ ଏପରି ହମଲା କରିଛନ୍ତି। ଏହି ଘଟଣା ପୂର୍ବରୁ ରୁଷ ସରକାର ସେଣ୍ଟ ପିଟର୍ସବର୍ଗରେ ଥିବା ପୁଲକୋଭା ଏୟାରପୋର୍ଟକୁ ଅସ୍ଥାୟୀ ଭାବେ ବନ୍ଦ କରିଥିଲେ। ଏହି ଅଞ୍ଚଳରେ ଡ୍ରୋନ୍ ଉଡ଼ୁଥିବା ଜଣାପଡ଼ିବା ପରେ ସତର୍କତା ପଦକ୍ଷେପ ସ୍ୱରୂପ ସରକାର ଏହି ପଦକ୍ଷେପ ଗ୍ରହଣ କରିଥିଲେ। ତେବେ ବିମାନବନ୍ଦର କିଛି ଘଣ୍ଟା ବନ୍ଦ ରହିବା ପରେ ପୁଣି କାର୍ଯ୍ୟକାରୀ କରିଥିଲା। ଏସବୁ ଭିତରେ ରୁଷର ଗୁଇନ୍ଦା ବିମାନ ଧ୍ୱଂସ ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ନମ୍ବର 19, ପଞ୍ଜାବରେ ରାଜ୍ୟପାଳ ଶାସନ ଦାବି କଲା ବିଜେପି, ମୁଖ୍ୟମନ୍ତ୍ରୀ କହିଲେ ରାଜ୍ୟ ବିରୋଧୀ। ପଞ୍ଜାବର ବିଜେପି ନେତାଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମନ୍। ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ସମେତ ରାଜ୍ୟର ବିଜେପି ନେତା ରାଜ୍ୟପାଳ ଶାସନ ଲାଗୁ କରିବାକୁ ଦାବି କରୁଥିବା ବେଳେ ଏହାକୁ ବିରୋଧ କରିଛନ୍ତି ଭଗୱନ୍ତ ମନ୍। ମୁଖ୍ୟମନ୍ତ୍ରୀ ମନ୍ ଓ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କ ମଧ୍ୟରେ ତାଳମେଳ ଠିକ୍ ନଥିବା ବେଳେ ରାଜ୍ୟରେ ବିଗୁଡ଼ୁଥିବା ଆଇନଶୃଙ୍ଖଳା ପରିସ୍ଥିତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ନମ୍ବର 20, ଶୀଘ୍ର ନିର୍ବାଚନ ପାଇଁ କେସିଆରଙ୍କ ସଜବାଜ, କାଉଣ୍ଟର କରିବାକୁ ବିଜେପିର ବଡ଼ ଯୋଜନା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ରାଜ୍ୟରେ ଶୀଘ୍ର ବିଧାନସଭା ନିର୍ବାଚନ କରାଇବା ମୁଡ୍ରେ ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବିଜେପି ମଧ୍ୟ କେସିଆରଙ୍କୁ କାଉଣ୍ଟର କରିବାକୁ ଅଣ୍ଟା ଭିଡ଼ିଛି। ଆଗୁଆ ନିର୍ବାଚନ ପାଇଁ ବିଜେପି ନିଜକୁ ପ୍ରସ୍ତୁତ କରିବା ସହ ଆସନ୍ତା ଗୋଟିଏ ମାସରେ ଦଳ ରାଜ୍ୟର 119ଟି ଯାକ ନିର୍ବାଚନ ମଣ୍ଡଳୀରେ ବଡ଼ ବଡ଼ ରାଲି କରିବ। ଏହି ରାଲିରେ କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ଯୋଗ ଦେବେ। ଚଳିତ ବର୍ଷ ଶେଷ ଭାଗରେ ତେଲେଙ୍ଗାନାରେ ନିର୍ବାଚନ ହେବାର ଅଛି, କିନ୍ତୁ କେସିଆର ଏହା ପୂର୍ବରୁ ନିର୍ବାଚନ ଅନୁଷ୍ଠିତ କରିବାକୁ ଚାପ ପକାଇ ପାରନ୍ତି। ତେଣୁ ବିଜେପିର ରାଜ୍ୟସ୍ତରୀୟ ନେତାମାନେ ନିଜର ରଣନୀତି ପ୍ରସ୍ତୁତ କରିବା ପାଇଁ ଆଜି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିଲେ। ଏହି ବୈଠକ ପରେ ବିଜେପି ତାର ତେଲେଙ୍ଗାନା ରଣନୀତି ପ୍ରସ୍ତୁତ କରିଛି। ନମ୍ବର 21, ପୁଣି ବିଶ୍ୱ ଧନୀ ତାଲିକାରେ ଟପ୍ରେ ଏଲନ୍ ମସ୍କ। ବିଶ୍ୱର ପୁଣି ନମ୍ବର 1 ଧନୀ ପାଲଟିଲେ ଟ୍ୱିଟର ମାଲିକ ଏଲନ୍ ମସ୍କ। ବିଶ୍ୱ ଧନୀ ତାଲିକାର ଟପ୍ରେ ସେ ପୁଣିଥରେ ନିଜ ସ୍ଥାନ ପକ୍କା କରିଛନ୍ତି। ବର୍ନାର୍ଡ ଆର୍ନଲ୍ଡଙ୍କୁ ସେ ପଛରେ ପକାଇ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମୁକୁଟ ପିନ୍ଧିଛନ୍ତି। ବ୍ଲୁମବର୍ଗର ରିପୋର୍ଟ ମୁତାବକ, 2022 ମସିହାରେ ମସ୍କ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ତାଲିକାରେ ତଳକୁ ଖସି ଯାଇଥିଲେ। ଏବେ ପ୍ରାୟ 2 ବର୍ଷ ପରେ ମସ୍କ ପୁଣିଥରେ ତାଙ୍କର ସ୍ଥିତି ଦୃଢ଼ କରିଛନ୍ତି ଆଉ ପୁଣି ବିଶ୍ୱର ସବୁଠୁ ଧନୀ ବ୍ୟକ୍ତିର ଆସନ ଅଧିକାର କରିଛନ୍ତି। ନମ୍ବର 22, ଏନକାଉଣ୍ଟରରେ ଟଳିଲା କଶ୍ମୀର ପଣ୍ଡିତଙ୍କୁ ହତ୍ୟା କରିଥିବା ଆତଙ୍କବାଦୀ। ସେନା ଗୁଳିରେ ଟଳିଲା ଆତଙ୍କବାଦୀ। ଜମ୍ମୁ କାଶ୍ମୀର ପୁଲୱାମାର ଅବନ୍ତିପୋରାରେ କାଲି ଭୋରରୁ ସୁରକ୍ଷା ବାହିନୀର ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ସେପଟେ ଗୁଳି ବିନିମୟରେ 2 ଜଣ ସୁରକ୍ଷାକର୍ମୀ ମଧ୍ୟ ଆହତ ହୋଇଛନ୍ତି। 2-3 ଦିନ ତଳେ ଜଣେ କଶ୍ମୀର ପଣ୍ଡିତଙ୍କୁ ଆତଙ୍କବାଦୀମାନେ ହତ୍ୟା କରିବା ପରେ ପୁଲୱାମା ପ୍ୟାଡଗାମପୋରା ଅଞ୍ଚଳରେ କର୍ଡନ କରି ସର୍ଚ୍ଚ ଅପରେସନ ଚାଲିଥିଲା। ମୃତ ଆତଙ୍କବାଦୀ ଜଣକ ପ୍ରଥମେ ଏଚ୍ଏମ୍ ଆତଙ୍କୀ ସଂଗଠନ ପାଇଁ କାମ କରୁଥିଲା। ବର୍ତ୍ତମାନ ସେ ଟିଆର୍ଏଫ୍ ସହିତ କାମ କରୁଥିଲା। ଏଥିସହ ମୁସ୍ତାକ ହିଁ 2 ଦିନ ପୂର୍ବରୁ କଶ୍ମୀର ପଣ୍ଡିତ ସଞ୍ଜୟ ଶର୍ମାଙ୍କୁ ହତ୍ୟା କରିଥିଲା ବୋଲି ସୂଚନା ମିଳିଛି। ନମ୍ବର 23, ଆକ୍ସନ ମୁଡ୍ରେ ତାଲିବାନ। Is Khorasan military ମୁଖ୍ୟଙ୍କୁ କଲା ହତ୍ୟା। ଇସଲାମିକ୍ ଷ୍ଟେଟ୍ ଖୁରସାନ ଉପରେ ବଡ଼ ଆକ୍ସନ ନେଇଛି ଆଫଗାନିସ୍ତାନର ତାଲିବାନ ସରକାର। ଆଇଏସ୍କେପିର ମିନିଷ୍ଟର ଅଫ୍ ୱାର୍ ତଥା ମିଲିଟାରୀ ଚିଫ୍ କାରି ଫତେହକୁ ହତ୍ୟା କରିଛି ତାଲିବାନ। କାରି ଫତେହକୁ ୟୁଏନ୍ଏସସି ମନିଟରିଂ ଟିମ୍ ମେ 2022ରେ ଆଇଏସ୍କେପିର ମିଲିଟାରୀ ଚିଫ୍ କରିଥିଲା। ତାଲିବାନ ସରକାରଙ୍କ ମୁଖପାତ୍ର ଜବିଉଲ୍ଲା ମୁଜାହିଦଙ୍କ କହିବା ମୁତାବକ, ସୋମବାର କାବୁଲରେ ହୋଇଥିବା ଅପରେସନରେ କାରି ଫତେହକୁ ହତ୍ୟା କରାଯାଇଛି। ତା ସହ ଖୁରସାନର ଆଉ କିଛି କର୍ମୀଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ତାଲିବାନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 24, 2024 ସୁଦ୍ଧା ପୁରା ଦେଶରେ ମିଳିବ 5G ସେବା, କହିଲେ ଟେଲିକମ୍ ମନ୍ତ୍ରୀ। ଦେଶରେ 5G ସେବା ଲଞ୍ଚ ହେବାର 5 ମାସରୁ ଅଧିକ ସମୟ ହୋଇଛି। ପ୍ରଥମ ପର୍ଯ୍ୟାୟରେ 387 ଜିଲ୍ଲାରେ ପହଞ୍ଚିଛି 5G ସେବା। ସେହିପରି ଡିସେମ୍ବର 2024 ସୁଦ୍ଧା ସମଗ୍ର ଦେଶରେ ଉପଲବ୍ଧ ହେବା ନେଇ କହିଛନ୍ତି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟେଲିକମ୍ ମନ୍ତ୍ରୀ ମଙ୍ଗଳବାର କହିଛନ୍ତି ଯେ ଏହି ଜିଲ୍ଲାଗୁଡ଼ିକରେ 1 ଲକ୍ଷ 5G base transceiver centre ଲଗାଯାଇଛି, ଯାହାକି ସରକାରଙ୍କ 200 ଜିଲ୍ଲାରେ 5G ଲକ୍ଷ୍ୟ ତୁଳନାରେ ଭଲ। ସରକାର ଟେଲିକମ୍ କମ୍ପାନୀମାନଙ୍କୁ ପ୍ରତି ସପ୍ତାହରେ ସର୍ବନିମ୍ନ 10,000 ବିଟିଏସ୍ ଲଗାଇବାକୁ କହିଥିଲେ। ନମ୍ବର 25, କ୍ଲିନଚିଟ୍ ପାଇଥିବା ବିଜେପି ନେତାଙ୍କ ତାଲିକା ଜାରି କଲେ ଥରୁର, କହିଲେ ଏମାନଙ୍କ ପାଇଁ ସବୁ ମାଫ। ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ବିରୋଧରେ ଚାଲିଥିବା ସିବିଆଇ ତଦନ୍ତ ମଧ୍ୟରେ କଂଗ୍ରେସ ସାଂସଦ ଶଶି ଥରୁର ବିଜେପି ଉପରେ କଟାକ୍ଷ କରିଛନ୍ତି। ସେ ଏମିତି ନେତାଙ୍କ ତାଲିକା ଜାରି କରିଛନ୍ତି, ଯେଉଁମାନଙ୍କ ଉପରେ ଦୁର୍ନୀତି ସଙ୍ଗୀନ ଆରୋପ ଲାଗିଥିବା ଏବଂ ଆଜି ସେମାନେ ବିଜେପିରେ ଅଛନ୍ତି। କେବଳ ଏତିକି ନୁହେଁ, କିଛି ଲୋକ ତ କେନ୍ଦ୍ରୀୟ ମନ୍ତ୍ରୀ ଥିବା ବେଳେ ଆଉ କେହି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ସର୍ବଦା ନା ଖାଇବି ନା ଖାଇବାକୁ ଦେବି ନାରା ଦେଉଥିବା ଲୋକଙ୍କୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଏ। ମୋତେ ଲାଗୁଛି ଏହି ଟିପ୍ପଣୀ ବୋଧହୁଏ କେବଳ ବିଫ୍କୁ ନେଇ କୁହାଯାଇଥିଲା ବୋଲି ଥରୁର କହିଛନ୍ତି। ନମ୍ବର 26, ଇସ୍ରୋକୁ ବଡ଼ ସଫଳତା। ଚନ୍ଦ୍ରଯାନ 3ର କ୍ରାୟୋଜେନିକ୍ ଇଞ୍ଜିନ୍ର ହେଲା ସଫଳ ପରୀକ୍ଷଣ। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋକୁ ବଡ଼ ସଫଳତା। ଆଉ ପାଦେ ଆଗକୁ ବଢ଼ିଲା ଚଳିତ ବର୍ଷ ଲଞ୍ଚ ହେବାକୁ ଥିବା ମୁନ୍ ମିଶନ ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3 ପାଇଁ ପ୍ରକ୍ଷେପଣ ଯାନର C-20 cryogenic ଇଞ୍ଜିନ୍ର ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି। ସୂଚନାଯୋଗ୍ୟ, ଚନ୍ଦ୍ରଯାନ 3 ଭାରତର ତୃତୀୟ ଚନ୍ଦ୍ର ଅଭିଯାନ। ଏହାର ଉଦ୍ଦେଶ୍ୟ ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ ଏବଂ ରୋଭର ଦ୍ୱାରା ନମୁନା ସଂଗ୍ରହ କରିବା। ଚଳିତ ବର୍ଷ ଜୁନ୍ ମାସରେ ଏହାକୁ ମହାକାଶକୁ ପଠାଇବା ନେଇ ଯୋଜନା ରହିଛି। ଚନ୍ଦ୍ରଯାନ 3କୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଲଞ୍ଚ ଯାନ ମାର୍କ 3 ଦ୍ୱାରା ଚନ୍ଦ୍ରକୁ ପଠାଯିବ। ନମ୍ବର 27, ଅଲ୍ ବଦ୍ରର ପୂର୍ବତନ କମାଣ୍ଡରଙ୍କୁ ଗୁଳି କରି ହତ୍ୟା। ପାକିସ୍ତାନରେ ପୁଣି ଫୁଟିଲା ଗୁଳି, ଗଡ଼ିଲା ମୁଣ୍ଡ। ଏଥର କୌଣସି ନିରୀହ ଲୋକର ମୁଣ୍ଡ ନୁହେଁ, କଠୋର ଆତଙ୍କବାଦୀ ସଂଗଠନ ଅଲ୍ ବଦ୍ରର ପୂର୍ବତନ କମାଣ୍ଡର ସୈୟଦ ଖଲିଦ ରାଜାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି କରାଯାଇଛି। ଏହି ଘଟଣା ସାର୍ପ ସୁଟରଙ୍କ ଦ୍ୱାରା କରାଯାଇଥିବା ବେଳେ ଗୋଟିଏ ଗୁଳିରେ ହିଁ ସୈୟଦ ଖଲିଦଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ମାଟିରେ କଚାଡ଼ି ପଡ଼ିଲା। ଏପରି ଘଟଣା ପାକିସ୍ତାନର କରାଚିରେ ଘଟିଛି। ଗତ ରବିବାର ସୈୟଦ ଖଲିଦ ରାଜା ନିଜ ଘରୁ ବାହାରି ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ କାର୍ ନିକଟକୁ ଆସିଥିଲେ। ଏହି ସମୟରେ ପୂର୍ବରୁ ଛପି ରହିଥିବା ସାର୍ପ ସୁଟର ତାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଏକ ଗୁଳି ଚଳାଇଥିଲା। ଗୁଳିଟି ସୈୟଦଙ୍କ ମୁଣ୍ଡରେ ବାଜିଥିବା ବେଳେ ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳି ପଡ଼ିଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ନମ୍ବର 28, ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ସଚିନଙ୍କ ପ୍ରତିମୂର୍ତ୍ତି। କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ବଡ଼ ସମ୍ମାନ ଦେବାକୁ ଯାଉଛି ମୁମ୍ବାଇ କ୍ରିକେଟ ଆସୋସିଏସନ। ୱାଙ୍ଖଡ଼େରେ ପ୍ରତିଷ୍ଠା ହେବ ସଚିନଙ୍କ ବିଶାଳକାୟ ପ୍ରତିମୂର୍ତ୍ତି। ନିଜେ ସଚିନ କାଲି ମୁମ୍ବାଇ କ୍ରିକେଟ ଆସୋସିଏସନର ଅନୁରୋଧ ରକ୍ଷା କରି ୱାଙ୍ଖଡ଼େରେ ପହଞ୍ଚିବା ସହ କେଉଁ ସ୍ଥାନରେ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହେବ ତାହା ଚିହ୍ନଟ କରିଛନ୍ତି। ସମ୍ଭବତଃ ପ୍ରଥମ ଥର ପାଇଁ କୌଣସି କ୍ରିକେଟରଙ୍କ ଏପରି ବିଶାଳକାୟ ପ୍ରତିମୂର୍ତ୍ତି ଅନାବରଣ ହେବ। ମୁମ୍ବାଇର ପ୍ରସିଦ୍ଧ ୱାଙ୍ଖଡ଼େ ଷ୍ଟାଡିୟମରେ ସଚିନ ତାଙ୍କ କ୍ରିକେଟ କ୍ୟାରିୟରର ଅନେକ ମାଇଲଖୁଣ୍ଟ ହାସଲ କରିଛନ୍ତି। ସେ ଏଠାରେ ନିଜର ପ୍ରଥମ ଓ ଶେଷ ମ୍ୟାଚ୍ ଖେଳିଥିଲେ। ସେହିପରି 2011ରେ ଏହି ଷ୍ଟାଡିୟମରେ ହିଁ ସେ ପ୍ରଥମ ଥର ଦିନିକିଆ ବିଶ୍ୱକପ୍ ଟ୍ରଫି ଉଠାଇବାକୁ ସକ୍ଷମ ହୋଇଥିଲେ। ୱାଙ୍ଖଡ଼େ ସହ ସଚିନଙ୍କ ସମ୍ପର୍କ ବେଶ୍ ପୁରୁଣା। ଏହି ସ୍ମୃତିକୁ ସବୁଦିନ ମନେ ରଖିବା ପାଇଁ ଏମସିଏ ସଚିନଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଯାଉଛି। ନମ୍ବର 29, ମାତ୍ର 1 ରନରେ ଟେଷ୍ଟ ମ୍ୟାଚ୍ ଜିତିଲା ନ୍ୟୁଜିଲ୍ୟାଣ୍ଡ। ୱେଲିଂଟନରେ ଶେଷ ହୋଇଥିବା ଇଂଲଣ୍ଡ ଓ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟିରେ ରୋମାଞ୍ଚ ଏତେ ମାତ୍ରାରେ ଥିଲା ଯେ ଏହାକୁ ଦର୍ଶକମାନେ ଦୀର୍ଘ ବର୍ଷ ଯାଏଁ ଆଦୌ ଭୁଲି ପାରିବେ ନାହିଁ। କାରଣ ଦ୍ୱିତୀୟ ଟେଷ୍ଟକୁ ମାତ୍ର 1 ରନରେ ଜିତିଛି ନ୍ୟୁଜିଲ୍ୟାଣ୍ଡ। ପ୍ରଥମ ଇନିଂସରେ ଫଲୋଅନ୍ ଖାଇଥିବା ଘରୋଇ କିୱି ଟିମ୍ ଜବରଦସ୍ତ କମ୍ବ୍ୟାକ୍ କରି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜକୁ 1-1ରେ ଡ୍ର ରଖିବାକୁ ସକ୍ଷମ ହୋଇଛି। ନମ୍ବର 30, ମୁମ୍ବାଇ ଇଣ୍ଡିଆନ୍ସକୁ ଶକ୍ତ ଝଟକା, ଆଇପିଏଲ୍ ଖେଳିବେନି ଜସପ୍ରୀତ ବୁମରା। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସଙ୍କୁ ଶକ୍ତ ଝଟକା ଲାଗିଛି। ଭାରତର ଷ୍ଟାର ଦ୍ରୁତ ବୋଲର 2023 ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ଏହାର ଅର୍ଥ ପୁରା ଆଇପିଏଲ୍ରେ ବୁମରାଙ୍କୁ ଦେଖିବାକୁ ମିଳିବନି। ଆହତ ସମସ୍ୟା ଯୋଗୁଁ ବୁମରା ଗତବର୍ଷ ସେପ୍ଟେମ୍ବର ମାସରୁ କ୍ରିକେଟରୁ ଦୂରେଇ ରହିଛନ୍ତି। ଏବେ ବି ସେ ପଡ଼ିଆରୁ କମ୍ବ୍ୟାକ୍ କରିବାକୁ ଫିଟ୍ ହୋଇନଥିବା ଜଣାପଡ଼ିଛି। ସୂତ୍ର ଅନୁସାରେ ପିଠି ଯନ୍ତ୍ରଣା ସମସ୍ୟାରେ ପଡ଼ିଥିବା ବୁମରାଙ୍କୁ ଏଥିରୁ ମୁକୁଳିବା ପାଇଁ ସର୍ଜରୀର ଆବଶ୍ୟକତା ରହିଛି। ସେ ଖୁବ୍ ଶୀଘ୍ର ବିଦେଶରେ ବ୍ୟାକ୍ ଇଞ୍ଜୁରି ସମସ୍ୟାର ସମାଧାନ ପାଇଁ ଅସ୍ତ୍ରୋପଚାର କରିବାକୁ ଯାଇପାରନ୍ତି। ତେଣୁ ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ରେ ତାଙ୍କୁ ଦେଖିବାକୁ ମିଳିବ ନାହିଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।